ତ ଆଜି ଆମର ଗୋଟେ ଗାଁରେ ହେଉଛି ବଣ ଭୋଜି। ତ ଏଇଠି ସବୁ କଟାକଟି ଭାଉଜ ଏରିଆ କରିଛନ୍ତି। ଏଠି ରିଧି ବି ଆସି ବସିଛି। ଏଠି ଭାଉଜ ଭାତ ବସେଇଛନ୍ତି। ତ ଏଠି ପିଆଜ କଟା ହେଇଛି। ଏଠି ଆଳୁ ଭାଉଜ ଚୋପା ଛଡ଼େଇ କାଟିକି ରଖିଛନ୍ତି। ରସୁଣ, ଟମାଟୋ, ଏଠି ଚିଲି ପାଉଡ଼ର, ଚିକେନ୍ ପାଉଡ଼ର ସବୁ ଆସିଯାଇଛି। ଆଉ ଘରୁ ସମସ୍ତଙ୍କର ମଗା ହେଇକି ତେଲ ବି ଆସିଯାଇଛି। ଏଇ ଏଠି ଆମର ଚୁଲି ଲାଗିଛି।
ଏଠି ବଡ଼ ହାଣ୍ଡି ବଇଛି।
ତ ଏଠି ବଡ଼ ହାଣ୍ଡିରେ ପୁରା ଭାତ ଫୁଟିଲାଣି ଦୂର ଦୂର। ସେଠି ଚିକେନଟା ଟଙ୍ଗା ହେଇଛି, ଆସିକି ବିଲେଇ ଖାଇଦେବ ବୋଲି। ତ ଏଠି ଭାତ 2.5 କେଜି।
2.5 କିଲୋ ଚିକେନ। 2.5 କିଲୋ।
ତ ଏଇଠି ଭାତଟା ଫୁଟୁଛି। ଉଷୁନା ଭାତକୁ ଚିକେନ ଆଜି ରାତିରେ ହବ ଆମର। ତ ଏଇଠି ସବୁ କଟାକଟି ବଟାବଟି ଚାଲିଛି। ରିଧି ବି ଆସିକି ବସିଛୁ କିନା। ଆଉ ତ କେମିତି କ'ଣ ଆମ ଗାଁ ଷ୍ଟାଇଲରେ ଚିକେନ ହେଉଛି ଦେଖନ୍ତୁ।
ଏଠି ରିଧି ବଇଛି।
ଏଠି ଅଦା, ରସୁଣ, ଆଳୁ, ଟମାଟୋ, ପିଆଜ ସବୁ କଟା ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏଠି ଭାଉଜ ବସିକି କାନ୍ଦି ପକେଇଲେଣି। ଏଠି କାନ୍ଦୁଛନ୍ତି। କାହିଁକି କାନ୍ଦିଲେ ଭାଉଜ? କାଲି ଥମ୍ବନେଲ୍ ପଡ଼ିବ। ଏଠି ପିଆଜ କାଟିକି ଭାଉଜ ଆଖିରେ ଲୁହ ଗୁଥୁ। ଧନୁଲ ଏଠି ବସିଲେ ବି ତା ଆଖିରେ ବି ଲୁହ ଆସିଯିବ। ଦିଦି, କ'ଣ ହଉଛି କି? ଭୋଜି କ'ଣ କ'ଣ ହଉଛି?
ଚିକେନ।
ଏଠି ଆମର ଭାତ ହେଇଗଲା। ଏଠି ଭାଉଜ ପେଜ ଗାଳୁଛନ୍ତି ଭାତରୁ। ପୁରା ଏତେ ପାଣି ଦେଇଛନ୍ତି ଯେ କେତେ ପେଜ ବାହାରିଲାଣି।
ମତେ ଗିଲାସ ଗିଲାସ ଷ୍ଟାର୍ଟିଂରୁ ଷ୍ଟାର୍ଟର।
ସେ ଗିଲାସ ଗିଲାସ ପିଇଦିଅ ନା କି? ହଁ, ଗିଲାସ ଗିଲାସ ପିଇଦିଅ। ଆଉ ତ ଏଇଠି ଆମର ପିଆଜ କଟାକଟି ସବୁ ଶେଷ। ଏଠି ଗୋଟା ପିଆଜ ରଖାହେଉଛି ଚିକେନ ସହିତ ଖାଇବେ ବୋଲି। ଆରେ, ଡେକ୍ଚିରେ ହବ ଚିକେନ। ଏଠି ସବୁ ରିଫାଇନ୍ ତେଲ ପଡ଼ିଲା। ଏଠି ଭାଉଜ ପୁରା ରେଡ଼ି ହେଇଗଲାଣି। ଗୋଟେ ଚେୟାର ଆଣିବ କି? ବସିକି କରିବ? ଚେୟାରଟା ଆଣେ। ତ ଏଇଠି ଡେକ୍ଚି ବସିଲାଣି, ଚିକେନ ହବ। ଏଠି ଚିକେନଟା ଢଳା ହେଲା। ପୁରା ଚିକେନଟା ଡୁଡୁ ଆଣିକି ଏଠି ଢାଳିଛି। ଭଲ ପିସ୍ କରିଛି ନା?
ଭଲ ପିସ୍।
ବଢ଼ିଆ ପିସ୍। ଏଇ ମୋ କଲିଜା ବି ଅଛି।
ହଁ, ତୋ କଲିଜା ଭିତରେ କଟା ହେଇକି ପଡିଥିବ ନା?
ଅଛି।
ହେଲା ତାନିଆନିର କଲିଜା।
ଆଉ ମୋ କଲିଜା ତ
ଡାହାଣ ହାତ।
ତ ଏଠି ତେଲ ତାତିଗଲା। ଏଠି ଚିନି ଟିକେ ପକା ହେଲା। ଚିନି ପକେଇଲେ ଭାଉଜ। ଏଠି ତେଜପତ୍ର ଆଣିଛନ୍ତି, ତେଜପତ୍ରଟା ପଡ଼ିବ। ତ ଚିନିଟା ଟିକେ ହେଇଗଲା ପରେ ତେଜପତ୍ରଟା ପଡ଼ିବ। ତ ଏଇଠି ଚିନି ହେଇ ଆସିଲାଣି, ଏବେ ତେଜପତ୍ରଟା ପକା ହେଲା। ଏଠି ପିଆଜଟା କଟାଇକି ରଖା ହେଇଛି, ସେଇଟା ପଡ଼ିବ ଏବେ। ତ କେମିତି ଆମ ଗାଁରେ ଚିକେନ୍ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଆମ ଘରେ ତ ସବୁବେଳେ ଚିକେନ୍ ହେଉଛି, ଦେଖିଥିବେ। ତଥାପି ଆଜି ଆମର ଗାଁରେ ବଣଭୋଜି, ଡେକ୍ଚି ହାଣ୍ଡି ଚିକେନ୍, ଡେକ୍ଚିରେ ଚିକେନ୍ ହେଉଛି କେମିତି। କ'ଣ ହେଉଛି କି? ଧୁଆଁ। ପିଆଜ ପଡ଼ିଲା।
ହଳଦୀ ଲୁଣ ଗୋଳା ହବ।
ତ ଏଇଠି ଚିକେନଟା ପଳେଇ ଆସିଲା। ଏଠି ମ୍ୟାରିନେଟ୍ ହବ ନା? ହଳଦୀ ଲୁଣ କାହିଁ ପକେଇବୁ, ଥାଉ, ସେମିତି ପକେଇଦେବୁ। ତ ଏଠି ଏବେ ଧୁଆ ହେଇକି ଆସିଗଲା ପୁରା ଭଲସେ।
ଅଦା ଧୁଆ ହେଇଛି କି?
ଅଦା ଗ୍ରାଇଣ୍ଡିଙ୍ଗ ହବ ଭଜ। ଅଦା, ରସୁଣ ଆଉ ପିଆଜ ଟିକେ।
ତାପରେ ଏଇଟା ଢାଙ୍କୁଣୀ ଦିଆଯିବ।
ତ ଏଇଟା ଘୋଡ଼ା ହେଇଗଲା।
ଲିଭି ଗଲେ।
ଆରେ, ଚୁଲି ଯିବିଲାଣି, ଜାଳ ଆଣ।
କମେଣ୍ଟରେ ତାଳା ପଠା।
ଜାଳ। ଆରେ ଡୁଡୁ, ଚୁଲି ଲିଭିଲାଣି।
ଜାଳ ଜାଳ ଜାଳ, ସାବୁନଟା ପୁରେଇ ଦେଲ।
ତ ଆଉ ସମସ୍ତେ ଟିକେ ଟିକେ ନ ଘାଣ୍ଟିଲେ, ହାତ ଟିକେ ନ ବାଜିଲେ ହବ? ସେଇଠୁ ଏଲି ଘାଣ୍ଟୁଛି। ତ ବଳ ଅଛି ନା, ତୁ ଘାଣ୍ଟିବୁ ପିଆଜ, ରସୁଣ, ଅଦା ପଇଲେ। ମା ଝିଅଙ୍କର ବଳ ଅଛି ତ ଚିକେନ କରିବ ଘାଣ୍ଟିକି। ପିଆଜ ହେଇ ଆସିଲାଣି। ଏଠି ଆମର ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଲା। ତ ଏଠି ମସଲାଟା ପଡ଼ିଲା। ହାଣ୍ଡିରେ କଲେ ଆଜି ଗୋଳେଇ ଗୋଳେଇ ହାତ ଖୁଆ ଖସିଯିବ ନା?
ପିଲାଙ୍କ କଷ୍ଟ, ପିଲା ଖାଇବା ଖାଇବେ ନା।
କଷ୍ଟ ଜଣା ପଡ଼ିବନି।
କଷ୍ଟ ଜଣା ପଡ଼ିବନି।
ହଉ, ଆଉ ସେଇଠି ଝୁନୁ ଭାଜ।
କିଛି ଟଙ୍କା ରଖିନି।
ତ ଏଇଠି ଧୀମା ଆଞ୍ଚରେ ବସିବ, ଏବେ କଷାଟା ହବ। ଆଉ ଏ ଲୁଣ ହଳଦୀ କିଛି ପଡ଼ିନି। ଏବେ ମସଲାଟା ଟିକେ ଜାରି ହେଇଗଲା ପରେ ତାପରେ ଲୁଣ, ହଳଦୀ, ଚିଲି ପାଉଡର ଏଠି ସବୁ ଅଛି, ପ୍ୟାକେଟ୍ କିଣା ହେଇକି ପଡ଼ିବ। ତ ଏଠି ଚିଲି ପାଉଡର ପଡ଼ିଲା।
ଚିଲି ପାଉଡର ପଇଲା।
ଫୋନ ପଡ଼ିଯିବ। ହଳଦୀ ପକେଇ ସାରିଲଣି?
ନାଇଁ, ଲଙ୍କାଟା କଲର ହବା ପାଇଁ ଦିଆହେଲା।
କହିଦେ ଟିକେ, ଭଲ ଲାଗୁନି।
ଆଜ୍ଞା।
ଘରୁ।
ହଳଦୀ ଗୁଣ୍ଡ ପଇଲା।
ହଳଦୀ ଗୁଣ୍ଡ ପଇଲା। ତାକୁ ଘଣ୍ଟା ହେଲା।
ଓ, ବାସ୍ନା ବଢିଆ ଆସିଲାଣି ନା ଡୁଡୁ?
ହଁ।
ବାସ୍ନାଟା ପୁରା ଅଲଗା ପ୍ରକାର। ସବୁ ପଡ଼ିଗଲା। ଏବେ ଟିକେ ମସଲା କଷିଗଲା ପରେ ଆଳୁଟା କଟା ହେଇକି ଧୁଆ ହେଇକି ରଖା ହେଇଛି, ସେଟା ପଡ଼ିବ।
ଆଳୁଟା ସାଢ଼େ ଥୁଆ ହେଇଛି। ଟମାଟୋ ଆସିଗଲା, ଟମାଟୋ ପଇଲା ଏଠି। ଟମାଟୋ ପଡ଼ି ଘଣ୍ଟା ହବ।
ତ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ସବୁ ଯୋଗଡ଼ା ହେଇଗଲା ଏବେ। ଲୁଣ, ହଳଦୀ, ଚିଲି ପାଉଡର, ଚିକେନ ପାଉଡର ଏବେ ଟିକେ ଗୋଳା ହେଲା।
ଏବେ ଖଣଦା ମରା ହେଲା।
ଚୁଲି ପୁରା ଦୂର ଦୂର ଜଳୁଛି। ଟମାଟୋ ବି ପଡ଼ିଯାଇଛି। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି, କିଛି ନ ହଉଣୁ।
ନା ହେଇନି, ଖାଲି ଆଳୁ ପକେଇକି ତରକାରୀ ଓହ୍ଲା ହବ।
ଆଉ ଚିକେନ କଣ କଞ୍ଚା ଖାଇବ?
ଚିକେନ କାଇଁ ଦେ।
ପୁରା ମସଲାଟା ଅଧା ଅଧି ହେଇଗଲାଣି। ଏବେ ଚିକେନଟା ପଡ଼ିଲା। ମୁଁ ଏପଟେ ସାଇଡ଼କୁ ବସିଛି, ମୋତେ ପୁରା ବାସ୍ନାଟା ପୁରା ନାକରେ ପଶିଗଲାଣି। ଯାହା କରୁଛ କର, ମୋତେ ସେ କଲିଜାଟା କଷାରେ ଦେଇଦେବ, ଆଉ କିଛି ଦବନି। ମୁଁ ଖାଇବିନି ବରଂ ତରକାରୀ।
କାରଣ କଲିଜାଟା ତା ନିଜ କଲିଜା। କଷାରେ ଆଗତରା ନ ଖାଇଲେ କଲିଜାଟା ଫିଟିଂ କେମିତି ହବ? ଏ ତୋ କଥା କହୁନି। ହଁ, ଠିକ ଠିକ।
ହଉ, ତ ଏଇଠି ଆମର ଡୁଡୁଙ୍କର ଗୀତ ବାଜିଛି ୟୁଟ୍ୟୁବରୁ। ଏଠି ଦିଦି ତାର ଡାନ୍ସ ଚାଲି। ଏଠି ଆଳୁ ପଡ଼ିଗଲା, କଞ୍ଚା ଆଳୁ ପଡ଼ିଲା। ଭଜା ବି ହେଇନି କି କିଛି ହେଇନି, କଞ୍ଚା ଆଳୁଟା ପଡ଼ିଲା।
କାରଣ ତେଲ କମ,
ଚିକେନ ବି ସିଝିବ, ଆଡ଼େ ଆଳୁ ବି ସିଝିବ। ତ ଏବେ ସବୁ ଯୋଗଡ଼ା ହେଇଗଲା। ଏବେ ଖାଲି ଧିମା ଆଞ୍ଚରେ ଚିକେନ କଷି ହବ। ହଉ, ତମର ଷ୍ଟାର୍ଟ।
କାରଣ ତେଲ ଆମର କମ। ପାଣି ଦିଆହେଲା।
ତ ଏଇଠି ଆମର ଚିକେନ କଷା ପୁରା ରେଡି। ଏବେ ଚିକେନରେ ପାଣି ଦିଆ ହେଇଗଲା।
ଏବେ ପାଣି ଦିଆହେଲା, ତାକୁ ଟିକେ ଛାଡ଼ିଦିଅ।
ଏବେ ପୁରା ତରକାରୀ ରେଡି।
ପାଣି ଦିଆହେଲା, ଟିକେ ଛାଡ଼ିଦିଅ।
ଏଇଟା ଖାଲି ଟିକେ ଫୁଟିବ, ଧଣିଆ ପତ୍ର ଟିକେ ଦିଆ ହେଇକି ଭାତ ଚିକେନ କଷା ରେଡି।
ଟିକେ ଦୟା କରି ପାଟି କରି ପାଣି ଦିଆ, ଖାଲି ଛାଡ଼ିଦିଅ। ଏଇ ପିଲାଟି ଯୋଉ ଖାଉଛି, ତା କଲିଜାଟା ଦେଖି, କଲିଜା, ତା କଲିଜାଟା ଏଇଠି, ତା କଲିଜାଟା ଖାଇନି ପର୍ଯ୍ୟନ୍ତ ଖାଇବ। ଦେଖିଥାନ୍ତୁ ରେକର୍ଡଟାକୁ।
ଖାଇବ।
ଏ ହେ, କି ହସ!
ଏଠି ଆମର ଧଣିଆ ପତ୍ର ପଡ଼ିଯାଇଛି। ଏଠି ପୁରା ଟକମକ ହେଇକି ଫୁଟିଲାଣି, ପୁରା ନାଲି ନାଲି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏକାଥରକେ ଦି
ଏଠି ଗରମ ମସଲାଟା ପଡ଼ିଲା। ଚିକେନଟା ରେଡି। ଏବେ ଉଷୁନା ଭାତକୁ ଚିକେନ ରେଡି ହେଇଯାଇଛି, ଖାଲି ଖାଇବା ବାକି ରହିଲା। କେତେ ଧୂଆଁ କରୁଛ ଲୋ?
ଟିକେ ପଡ଼ିଥାନ୍ତା, ଟିକେ ସାରୁ ପଡ଼ିଥାନ୍ତା, ସାରୁ ପଡ଼ିଥିଲେ ଚିକେନ ଲମ୍ବା ଲାଗିବ। ବୁଝିଲା।
ତ ଏଇଠି ଆମର ଭାତ, ଡାଲ ଆଉ ଚିକେନ ତ ରେଡି। ଏଠି ଛୁଆମାନଙ୍କର ପତ୍ରରେ ଭାତ ଲାଗିଯାଇଛି। ପିଆଜ, ଲୁଣ, ଲଙ୍କା ସବୁ ବଟା ହଉଛି। ଆଉ ସେଠି ଚିକେନ ବଢ଼ା ହଉଛି। ସେଠି ଭାଉଜ ବସି ଚିକେନ ବାଢୁଛନ୍ତି।
ଏଠି ମଟନ
କେମିତି ହେଇଛି ଖାଇବାଟା କହିବ ଆଉ।
ଖାଇବାଟା ଖାଇବାଟା।
ତ ସେଠି ଭାଉଜ ବସିକି ଚିକେନ ବାଢୁଛନ୍ତି।
ଆଉ ଆଜି ପାଇଁ ଏତିକି।
ଡୁଡୁ ଏଇଠି ବହୁତ ଗପୁଛି ଆଜ୍ଞା। ତ ଏଠି କେମିତି ହେଇଛି ପ୍ରଶାନ୍ତ, କେମିତି ହେଇଛି କହ?
ଭଲ।
ଭଲ ହେଇଛି। ହଉ, ରାଗ ହେଇଛି କି? ତାହେଲେ ଭୋଜିଟା ଆମର କମ୍ପ୍ଲିଟ୍ ହେଲା। ଭାଉଜ ରୋଷେଇ କରିଥିଲେ ଏଲି, ତାହେଲେ ଭଲ ହେଇଛି। ଆଁ ହଉ, ଖାଇଯାଅ ଖାଇଯାଅ। ଏଠି ଆସି ସନିଆ ଭାଇ ବସିଛନ୍ତି। ଆମେ ଖାଇବୁ ପଛରେ। ଆଉ କ'ଣ, ଯାହା ବଳିବ ଆମେ ଖାଇବୁ। ଯଦି ବଳିବ ଖାଇବୁ, ନହେଲେ
ଘରକୁ ଯିବ ବି କିଛି ଅସୁବିଧା ନାହିଁ, ପାର୍ସଲ ଯିବ।